ଓଜେଏସ୍ ପ୍ରିପାରେସନ୍ ମୋର ଏଲ୍ଏଲ୍ବିର ଫାଇନାଲ୍ ଇୟର୍ରୁ ଷ୍ଟାର୍ଟ କରିଦେଇଥିଲି ଟିକେ ଟିକେ, not whole ହାର୍ଟେଡ଼ଲି, କିନ୍ତୁ ମୁଁ ବ୍ରଶ୍ ଅପ୍ କରୁଥାଏ ମଝି ମଝିରେ ସବଜେକ୍ଟସ୍ ଗୁଡ଼ା। And with respect to hours of studies, ମୁଁ କ୍ୱାଲିଟି ଷ୍ଟଡିରେ ବେଶୀ ବିଶ୍ୱାସ କରେ ଦେନ୍ କ୍ୱାଣ୍ଟିଟି ଷ୍ଟଡି। ମୁଁ ଏମିତି 10-12 ଘଣ୍ଟା ବସିବା ଛୁଆ ନୁହଁ, କିନ୍ତୁ ମୁଁ ଯେତିକି ପଢ଼ିବି ସେତିକି ମୁଁ ଭଲସେ ରିଟେନ୍ କରେ।
ଆମେ ଅଛୁ ବର୍ତ୍ତମାନ ଶ୍ରୀୟଙ୍କା ଦାସଙ୍କ ଘରେ, ଯିଏକି ଓଜେଏସ୍ରେ 13 ନମ୍ବର ସ୍ଥାନ ଗ୍ରହଣ କରିଛନ୍ତି। ତାଙ୍କଠୁ ସିଧାସଳଖ ପଚାରି ବୁଝିବା ତାଙ୍କର ସଫଳତା ରହସ୍ୟ କ'ଣ। ପ୍ରତିଦିନ ଟିଭିକୁ ଆପଣ ସ୍ୱାଗତ।
ନମସ୍କାର।
ଆପଣ ଓଜେଏସ୍ରେ 13 ନମ୍ବର ର୍ୟାଙ୍କ ହାସଲ କରିଛନ୍ତି। ଆପଣ ସଫଳତା ରହସ୍ୟ କ'ଣ?
ସଫଳତାର ରହସ୍ୟ ତ ଗୋଟେ ହିଁ ଥାଏ, ହାର୍ଡ଼ୱାର୍କ, ପରିଶ୍ରମ। ପରିଶ୍ରମ, ସୀମାହୀନ ପରିଶ୍ରମ ହେଇଛି and I think hard work is the only.
ଆପଣ କେମିତି କ'ଣ ଆପଣଙ୍କ ପାଠପଢ଼ାର କେତେ ସମୟ ଦେଉଥିଲେ? ଆପଣ ନିଜକୁ କେତେ ସମୟ ଦେଇଛନ୍ତି ଓଜେଏସ୍ ପାଇବା ପାଇଁ?
ମୁଁ ଓଜେଏସ୍ ପ୍ରିପାରେସନ୍ ମୋର ଏଲ୍ଏଲ୍ବିର ଫାଇନାଲ୍ ଇୟର୍ରୁ ଷ୍ଟାର୍ଟ କରିଦେଇଥିଲି ଟିକେ ଟିକେ, not whole ହାର୍ଟେଡ଼ଲି, କିନ୍ତୁ ମୁଁ ବ୍ରଶ୍ ଅପ୍ କରୁଥାଏ ମଝି ମଝିରେ ସବଜେକ୍ଟସ୍ ଗୁଡ଼ା। And with respect to hours of studies, ମୁଁ କ୍ୱାଲିଟି ଷ୍ଟଡିରେ ବେଶୀ ବିଶ୍ୱାସ କରେ ଦେନ୍ କ୍ୱାଣ୍ଟିଟି ଷ୍ଟଡି। ମୁଁ ଏମିତି 10-12 ଘଣ୍ଟା ବସିବା ଛୁଆ ନୁହଁ, କିନ୍ତୁ ମୁଁ ଯେତିକି ପଢ଼ିବି ସେତିକି ମୁଁ ଭଲସେ ରିଟେନ୍ କରେ। ତ ମୁଁ ଟିକେ ବି ଟାୟାର୍ଡ଼ କିମ୍ବା ଟିକେ ବି ଅନ୍ୟମନସ୍କ ହେଇଥିଲେ ମୁଁ ସେ ଟାଇମ୍ରେ ପାଠ ପଢ଼ିବାକୁ ବସେନି। ମୁଁ ସେ ଟାଇମ୍ରେ ଆଇଦର ରେଷ୍ଟ କରିବା ପସନ୍ଦ କରେ ୟା ଅଲଗା କିଛି ପଢ଼ିବା ପସନ୍ଦ କରେ। ବଟ୍ ଯେଉଁ ଟାଇମ୍ରେ ମୁଁ ଲ ପାଠ ପଢ଼ିବି, ସେ ଟାଇମ୍ରେ ମୁଁ ସେତିକି ରିଟେନ୍ କରେ।
ଆଗକୁ ଆପଣ କ'ଣ ରହିଛି ଆପଣଙ୍କର? ଆଗକୁ କ'ଣ କରିବେ? କେମିତି ଆପଣ ନିଜ ଓଜେଏସ୍କୁ କେମିତି ଗୋଟେ ସମାଜ ଆଗରେ କେମିତି ଆପଣ ରଖିବେ ତାକୁ? ସମାଜକୁ କ'ଣ ଆପଣ ଉପଦେଶ ଦେବେ?
ମୋର ଏମ୍ଟା ତ ଏହା ହିଁ ରହିଛି କି ଯେଉଁ ଲୋଅର୍ ଷ୍ଟ୍ରାଟା ଅଫ୍ ସୋସାଇଟି ଅଛନ୍ତି, ଯେଉଁମାନେ ଫାଇନାନ୍ସିଆଲି ସାଉଣ୍ଡ ନାହାନ୍ତି, ଯେଉଁମାନେ ଲିଗାଲି ସାଉଣ୍ଡ ନାହାନ୍ତି, ଯେଉଁମାନଙ୍କୁ ଆମ ଆଇନ ବିଷୟରେ ବେଶୀ ଜଣା ନାହିଁ, ମୁଁ ତାଙ୍କର କିଛି ଟିକେ ହେଲ୍ପ କରିପାରେ, ନ୍ୟାୟ ଦେଇପାରେ। ତ ଏବେ ଯେହେତୁ ମୁଁ ଓଜେଏସ୍ କ୍ୱାଲିଫାଇ କରିଯାଇଛି, ଆଗକୁ ମୁଁ ଚାହିଁବି କି ମୁଁ ଆହୁରି ଶିଖିକି ଆଇନ ବିଷୟରେ ଆଗକୁ ମୁଁ ଲୋକଙ୍କୁ ହେଲ୍ପ କରିବି।
ପାଠପଢ଼ା ଭିତରେ ଆପଣଙ୍କର ପ୍ୟାରେଣ୍ଟସ୍ ବାପା ମାଆଙ୍କର ସହଯୋଗ କ'ଣ ରହୁଥିଲା?
ସହଯୋଗ ତ ବହୁତ ରହୁଥିଲା। ମୁଁ ଯେତିକି ବର୍ଷ, ଯେତିକି ମାସ ପଢ଼ିଲି, ମୋ ଷ୍ଟ୍ରଗଲ୍ ସହିତ ସହିତ ମୋ ମା ବାପା ବି ଷ୍ଟ୍ରଗଲ୍ ସେତିକି କରିଛନ୍ତି। ମୋ ବାପା ଆଉଟର ୱାର୍ଲଡ଼ରେ ମୋତେ ବେଶୀ ସପୋର୍ଟ କରିଛନ୍ତି, ମୋ ମା ମୋତେ ଇମୋସନାଲି, ମେଣ୍ଟାଲି ବହୁତ ସପୋର୍ଟ କରିଛନ୍ତି। ଆଉ ମୁଁ ବହୁତ ବିଭିନ୍ନ ଲୋକଙ୍କ ଠାରୁ ମୋର ଅଭ୍ୟାସ ଅଛି ବିଭିନ୍ନ ଗୁଡ୍ କ୍ୱାଲିଟିଜ୍ ଉଠେଇବା ପାଇଁ। ତ ମୁଁ ବହୁତ ଭଲ ଭଲ କ୍ୱାଲିଟିଜ୍ ଉଠେଇଛି ମୋ ମା, ବାପା, ମୋ ବଡ଼ ଭଉଣୀ ଯିଏ, ସିଏ ବି ଗୋଟେ ଏକାଡେମିକ୍ ସ୍କଲର। ତ ମୁଁ ମୋ ବାପାଠୁ ଶିଖିଛି ହାର୍ଡ଼ୱାର୍କ କରିବା, ନେଭର ଗିଭିଂ ଅପ୍ ଆଟିଟ୍ୟୁଡ଼ ରଖିବା। ମୋ ମାଠୁ ଶିଖିଛି ଫେଥ୍ ରଖିବା, ପେସେନ୍ସ ରଖିବା। ଆଉ ମୋ ବଡ଼ ଭଉଣୀ ଯିଏ ବି କି ପାଠ ପଢ଼ାରେ ବହୁତ ଭଲ, ତାଙ୍କଠୁ ମୁଁ ପରସିଭିୟରେନ୍ସ ଶିଖିଛି କି କେମିତି କଣ୍ଟିନ୍ୟୁଅସ୍ କନସିଷ୍ଟେନ୍ସି କେମିତି କାମ ଦିଏ ଲାଇଫ୍ରେ। ତ ସମସ୍ତଙ୍କ ଠାରୁ ମୁଁ କିଛି ନା କିଛି ନେଇକି ମୁଁ ସପୋର୍ଟ ବନେଇଛି।
ଆମ ସାଙ୍ଗରେ ଅଛନ୍ତି ଶ୍ରୀୟଙ୍କା ଦାସଙ୍କର ପ୍ୟାରେଣ୍ଟସ୍। ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ପ୍ରତିଦିନ ଟିଭିକୁ ଆପଣ ସ୍ୱାଗତ। କେତେ ଖୁସି ଲାଗୁଛି ଝିଅ ଆଜି ଆପଣଙ୍କର ଏତେ ଭଲ ର୍ୟାଙ୍କରେ ଉତ୍ତୀର୍ଣ୍ଣ କଲେ?
ଖୁସି ଲାଗୁଛି, କାରଣ it's a long exam pattern, prelims, then written, then interview, and ପ୍ରାୟ ବର୍ଷେ କଭର ହେଇଯାଏ। ସୋ ଯେତେବେଳେ ଭଲ ରେଜଲ୍ଟ ଆସେ, ନିଶ୍ଚୟ ଖୁସି ଲାଗିବ।
ଏହାପରେ ଝିଅ ଯଦି କ'ଣ ଉପଦେଶ ଦେବେ ଆପଣ ସମାଜକୁ?
ସମାଜକୁ ମାନେ ଷ୍ଟୁଡେଣ୍ଟ ମାନଙ୍କୁ ମୁଁ ନିଶ୍ଚୟ କହିବି କି ଯେଉଁମାନେ ଲରେ ଯାଇକରି ଓଜେଏସ୍ ପାଇଁ ଆସ୍ପିରାଣ୍ଟସ୍ ଅଛନ୍ତି, ସେମାନେ +2 ପରେ ହିଁ ଷ୍ଟାର୍ଟ ହେଇଯିବା କଥା ଥ୍ରୁ କ୍ଲାଟ୍, ଆଣ୍ଡ କନସିଷ୍ଟେଣ୍ଟଲି ସେମାନେ ଯଦି ପଢ଼ାପଢ଼ି କରିବେ during their degree course also, they should aim କି ନାଇଁ, ମୋତେ ଓଜେଏସ୍ ହେବାର ଅଛି, ତାହେଲେ ଡେଫିନେଟଲି they will succeed.
ଶ୍ରୀୟଙ୍କା ଦାସଙ୍କର ମା ବି ମଧ୍ୟ ଅଛନ୍ତି, ତାଙ୍କ ସାଙ୍ଗରେ ବି କଥା ହେବା। କେମିତି ଲାଗୁଛି ଝିଅ ଆଜି ଏତେ ବଡ଼ ର୍ୟାଙ୍କରେ ଉତ୍ତୀର୍ଣ୍ଣ ହେଲେ? କେମିତି ଲାଗୁଛି?
ବହୁତ ଖୁସି, ଖୁସିର ସୀମା ହିଁ ନାହିଁ। ଆଉ ମୁଁ ତ ଖୁସି ଅଛି, ଆମ ପୁରା ପରିବାର, ଆମ ଡିଅର୍ ଆଣ୍ଡ ନିୟର ଯେତେ ରିଲେଟିଭ୍, ଏତେ ଜଣ କାଲି ଫୋନ୍ କରି କରି ଖୁସି ହେଇଛନ୍ତି, ସେଟା କହିବାଟା ବି ମୁସ୍କିଲ। ବହୁତ ଖୁସି। ଆଉ ଟିକେ ଦୁଃଖ ରହିଗଲା, ସେମାନେ ଖୁସି ହେଇଥାନ୍ତେ ମୋ ମା ବାପା, ମୋ ଶାଶୁ ଶ୍ୱଶୁର, କିନ୍ତୁ ଆଜ ଚାରି ଜଣ ଦୁନିଆରେ ନାହାନ୍ତି। ତାଙ୍କ ଲାଗି ଟିକେ ବେଶୀ ମନେ ପଡ଼ୁଛି, କାହିଁକି ଖୁସିରେ ବି ମନେ ପଡ଼ନ୍ତି ନିଜ ଲୋକ, ଆଉ ଦୁଃଖରେ ବି ମନେ ପଡ଼ନ୍ତି।
ଆଉ କ'ଣ ଝିଅକୁ କ'ଣ ଉପଦେଶ ଦେବେ, ସମାଜକୁ କ'ଣ ଉପଦେଶ ଦେବେ?
ଝିଅକୁ ତ ଫାଷ୍ଟ ମୁଁ ଉପଦେଶ ଦେବି, ସେ ଭଗବାନଙ୍କ ଦୟାରୁ, ଶ୍ରୀ ଜଗନ୍ନାଥ, ମା ମଙ୍ଗଳାଙ୍କ ଦୟାରୁ ସେ ଆଜି ପାଇଛି। ତାକୁ ସେ ସୁଯୋଗ ଭଗବାନ ଦେଇଛନ୍ତି।
କାଲି ଯିଏ କୋର୍ଟରେ ଆସିକରି, ଯେଉଁମାନେ ଆସିକରି ଫିରନ୍ତି, ବାର ବାର ହଇରାଣ କରାଯାଏ ଯେଉଁମାନଙ୍କୁ, ମୁଁ ସେଇ ଉପଦେଶ ଦେବି ମୋ ଝିଅକୁ, ଯେମିତି ସେମାନେ କେହି ହଇରାଣ ନ ହେବେ, ନ୍ୟାୟ ପାଇକି ହିଁ ସେମାନେ ଫେରିବେ।
ଆମେ ପୁଣି ଥରେ କଥା ହେବା ଶ୍ରୀୟଙ୍କା ଦାସଙ୍କ ସାଙ୍ଗରେ। ମା ଆପଣଙ୍କ ପାଇଁ ବହୁତ ଖୁସି ହେଇଛନ୍ତି, ତା ପାଇଁ ଆପଣ କ'ଣ କହିବେ?
ବହୁତ ନିଜ ପାଇଁ ବହୁତ ପ୍ରାଉଡ୍ ଫିଲ୍ ହେଉଛି ଆଜି କି ମୋ ମା ବାପାଙ୍କ ଚେହେରାରେ ଖୁସି ଅଛି, ମୋ ପାଇଁ ଲୁହ ଅଛି ବି ମୋ ପାଇଁ। ମୋ ମା ବହୁତ ବେଶୀ ଏକ୍ସପ୍ରେସ୍ କରିପାରନ୍ତିନି, ଆଜି ଯେହେତୁ ଆପଣଙ୍କ ପ୍ଲାଟଫର୍ମରେ ଏତେ ଏକ୍ସପ୍ରେସ୍ କରୁଛନ୍ତି, ସେଠି ଦେଖିକି ମୁଁ ବହୁତ ଖୁସି।
ଆପଣ OJS ପାଇଲେ, ଏହା ଏକ ଓଡ଼ିଶା ପାଇଁ ଏକ ବିଶାଳ କଥା। ଏବେ ଆପଣ ସମାଜକୁ ନେଇକି ଯେଉଁମାନେ ଏବେ ନୂଆ ନୂଆ ପିଲା ପ୍ରିପେୟାର କରୁଛନ୍ତି OJSକୁ ନେଇକି, ତାଙ୍କ ପାଇଁ ଆପଣ ଉପଦେଶ କ'ଣ ଦେବେ?
ମୋର ନିଜ ଏକ୍ସପିରିଏନ୍ସରୁ ମୁଁ କହିପାରିବି କି ଯେମିତି ମୋ ବାପା କହିଲେ କି ବହୁତ ଲମ୍ବା ପ୍ରୋସେସ୍, ପୁରା ଏକ୍ଜାମ୍ର ପ୍ରୋସେସ୍, ପ୍ରିଲିମିନାରୀ, ମେନ୍ସ ଏକ୍ଜାମ୍, ତାପରେ ଇଣ୍ଟରଭ୍ୟୁ, ୟାକୁ ପୁରା ଗୋଟେ ବର୍ଷ ଲାଗେ। ତ ଇଫ୍ ଜଣେ ଗୋଟେ ମାର୍କରୁ ବି ଯଦି ଫେଲ୍ ହୁଏ, ତାକୁ ଆଉ ଗୋଟେ ପୁରା ବର୍ଷ ଦେବାକୁ ପଡ଼ିବ। ତ ଆପଣଙ୍କ ଏମ୍ ତ ଅଛି ହିଁ, ଆପଣଙ୍କ ସାଙ୍ଗ ଏମ୍ ସାଙ୍ଗରେ ଆପଣଙ୍କ ମେଣ୍ଟାଲ ଆଉ ଇମୋସନାଲ୍ ଷ୍ଟ୍ରେନ୍ଥ ରହିବା ବହୁତ ଦରକାର। ଆପଣ ଇମୋସନାଲି ୱିକ୍ ହେଲେ ହେଇପାରିବନି। ପ୍ଲସ୍ କିଏ ପୁରା ଜର୍ଣ୍ଣି, because ବହୁତ ଲଙ୍ଗ୍ ଜର୍ଣ୍ଣି ଅଛି, କିଏ କେତେ ପର୍ଯ୍ୟନ୍ତ ଆପଣଙ୍କ ସାଥ ଦେଇପାରିବ ଆମେ ଜାଣିନୁ। ଯେତିକି ଯାଏଁ ଆପଣଙ୍କର ଗୋଲ୍ ଆପଣ ଆଚିଭ୍ କରିନାହାନ୍ତି, ଆପଣ ନିଜକୁ ମୋଟିଭେଟେଡ୍ ରଖନ୍ତୁ। ନିଜ self motivation is extremely important. ତ ମୁଁ ଏଇଆ ମେସେଜ୍ ଦେବି।
ମାନେ ଆପଣ ପିଲାମାନେ ଯେଉଁ ପ୍ରିପେୟାର କରୁଛନ୍ତି, ଏମିତି ଦିନକୁ କେତେ ଘଣ୍ଟା ସେମାନେ ପ୍ରିପେୟାର କଲେ ମାନେ OJS କ୍ଲିୟର କରିପାରିବ?
ଏଇଆ ତ ବହୁତ ହି ଗୋଟେ ସବଜେକ୍ଟେଡ୍ କ୍ୱେଶ୍ଚନ୍ ହେଇଗଲା, because ମୁଁ ଯେମିତି 5 ଘଣ୍ଟା ପଢ଼ିକି ବି ଯେତିକି ରିଟେନ୍ କରିପାରେ, କିଏ ହୁଏ ତ ତାକୁ 10 ଘଣ୍ଟା ୟା 8 ଘଣ୍ଟା ଲାଗିବ। ତ ମୁଁ ଚାହିଁବି ନିଜର କାପାସିଟିକୁ ରେକଗ୍ନାଇଜ୍ କରିକି ସେଇ ହିସାବରେ ସେମାନେ ଷ୍ଟ୍ରାଟେଜି କରିଲେ ବେଟର୍ ହେବ। ଆଉ ଯେତିକି ଜଲ୍ଦି ସିଲେବସ୍ ସାରିକି ଯେତେ ବେଶୀ ରିଭିଜନ୍ କରିବେ, ସେତିକି ତାଙ୍କ ପାଇଁ ବେନିଫିସିଆଲ୍ ହେବ।